ଖୋଲିଲା ସ୍କୁଲ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଉତ୍ସାହ ପରିଲକ୍ଷିତ। ସ୍କୁଲ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆଜି ସାରା ରାଜ୍ୟରେ ଖୋଲିଛି ଅଷ୍ଟମ ଶ୍ରେଣୀ ପିଲାଙ୍କ ପାଠପଢ଼ା। ସେଥିପାଇଁ ସମସ୍ତ ସ୍କୁଲରେ କୋଭିଡ କଟକଣାକୁ ସ୍କୁଲଗୁଡ଼ିକୁ ସାନିଟାଇଜେସନ କରାଯିବା ସହ ସମସ୍ତଙ୍କୁ ମାସ୍କ ବ୍ୟବହାର ସହ ସାନିଟାଇଜର ମଧ୍ୟ ଆଣି ଆସିବା ପାଇଁ ସ୍କୁଲ ତରଫରୁ କୁହାଯାଇଛି। ଏଥିସହିତ ସମସ୍ତ ବିଦ୍ୟାଳୟଗୁଡ଼ିକରେ କିଭଳି ଭାବରେ କରୋନାକୁ ପ୍ରତିହତ କରିହେବ, ସେ ବିଷୟରେ ଅବଗତ କରାଯାଇଥିଲା। ଅନୁଗୁଳ ଜିଲ୍ଲାର ନାଲକୋ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଆଜି ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଚନ୍ଦନ, ସିନ୍ଦୁର ଓ ଚକୋଲେଟ୍ ଦେଇ ସ୍ୱାଗତ କରିବା ସହିତ ବିଦ୍ୟାଳୟକୁ ସମ୍ପୂର୍ଣ୍ଣ ସୁରକ୍ଷିତ ରଖିବା ପାଇଁ ଯଥାସାଧ୍ୟ ଚେଷ୍ଟା କରିଥିଲେ। ପିଲାମାନେ ମଧ୍ୟ ସ୍କୁଲକୁ ଆସି ନିଜ ସାଙ୍ଗ ଓ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ମିଶି ବେଶ୍ ଖୁସି ପରିଲକ୍ଷିତ ହୋଇଥିଲା। ଯେହେତୁ ବିଦ୍ୟାଳୟଗୁଡ଼ିକ ସକାଳ 10ଟାରୁ ଆରମ୍ଭ ହୋଇ ଦିନ 1ଟା ପର୍ଯ୍ୟନ୍ତ ହେଉଛି, ତେଣୁ ବିଦ୍ୟାଳୟ ତରଫରୁ ଛାତ୍ରଛାତ୍ରୀମାନଙ୍କୁ କୌଣସି ଖାଦ୍ୟ ସାମଗ୍ରୀ ଆଣି ନ ଆସିବାକୁ ବାରଣ କରାଯାଇଥିଲା। ଅନୁଗୁଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋର ନାମ ଖଦ୍ୟୋତିକା ସାହୁ, ଶ୍ରେଣୀ ଅଷ୍ଟମ, ସେକ୍ସନ୍ ଏ।
ଆଜି ଯେଉଁ ଅନଲାଇନ୍ ପାଠ ଥିଲା, ଆଜି ଅଫଲାଇନ୍ର ମାନେ ତାର ଡିଫରେନ୍ସଟା କ'ଣ ପାଉଛନ୍ତି?
ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ଆମେ ଗୁରୁଜୀ ଗୁରୁମାଙ୍କ ସହିତ ବିଶେଷ କିଛି ପରିଚିତ ନଥିଲୁ। ଆଉ ଏବେ ଅଫଲାଇନ୍ରେ ପାଠ ପଢ଼ା ହେବ ତ ଆମେ ଆମର ଯେଉଁ ପାଠ ଗୁଡ଼ା ବୁଝିନଥିଲୁ, ସେଗୁଡ଼ା ବୁଝିବୁ। ଆଉ ଏମିତି ସାଙ୍ଗମାନଙ୍କ ସହିତ ଦେଖା ହେଲା, ଭଲ ଲାଗୁଛି।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
କରୋନା ସମୟରେ, ପାଣ୍ଡାମିକ୍ ସିଚୁଏସନ୍ ଥିଲା ଟାଇମ୍ରେ ଆପଣ ସ୍କୁଲକୁ ଆସିକି କେତେ ସୁରକ୍ଷିତ ମଣୁଛନ୍ତି ନିଜକୁ?
ଏବେ ସ୍କୁଲକୁ ଆସିକି ବହୁତ ସୁରକ୍ଷିତ ଲାଗୁଛି। କ'ଣ ପାଇଁ ନା କୋଭିଡ଼ର ଗାଇଡ଼ଲାଇନରେ ଆମେ ମାସ୍କ ୟୁଜ୍ କରୁଛୁ, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ, ତ ସୁରକ୍ଷିତ ଅଛୁ।
ସ୍କୁଲର ସମସ୍ତ ବ୍ୟବସ୍ଥା କରାଯାଇଛି କି, ସାନିଟାଇଜେସନ୍, ତାର ମାସ୍କ ଚେକିଂ ସବୁ?
ହଁ, ସ୍କୁଲର ସବୁ ବ୍ୟବସ୍ଥା କରାହେଇଛି।
ସୁରକ୍ଷିତ ମାନୁଛନ୍ତି ତ?
ହଁ।
TIC ଅଛି, ପ୍ରାଇମେରୀ 1, ସରସ୍ୱତୀ ବିଦ୍ୟା ମନ୍ଦିର ପ୍ରାଇମେରୀ 1, ନାଲକୋ ନଗରର।
ଏତେ ଦିନ ସ୍କୁଲ ବନ୍ଦ ହେଲା ପରେ ଆଜି ପ୍ରଥମ ଥର ପାଇଁ ଖୋଲିଲା। କେମିତି କ'ଣ ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ଆପଣ ରଖିଛନ୍ତି ବ୍ୟବସ୍ଥା? କେମିତି କ'ଣ ପିଲା ସୁରୁଖୁରୁରେ ପାଠ ପଢ଼ିପାରିବେ, କେମିତି ଏ ଯେଉଁ କରୋନା କଟକଣାରୁ ଦୂରେଇ ରହିବେ, ତାର କେମିତି ସୁଚାରୁ ରୂପେ ହେଇପାରିବ, ଆପଣ କେମିତି ବ୍ୟବସ୍ଥା କରୁଛନ୍ତି?
ଆମେ ସରକାର ଗାଇଡ଼ଲାଇନକୁ ପୁରାପୁରି ଫଲୋ କରୁଛୁ। ତ ଆମେ ସାନିଟାଇଜ୍, ପିଲାମାନଙ୍କୁ ଲାଇନରେ ଆଣି ସାନିଟାଇଜ୍ କରୁଛୁ। ଆମର ଟିଚରମାନେ ସେଥିରେ ଉପସ୍ଥିତ ଅଛନ୍ତି। ରୁମ୍ ଗୁଡ଼ିକ ମଧ୍ୟ ଆମେ ପରିଷ୍କାର ପରିଚ୍ଛନ୍ନ ସାନିଟାଇଜ୍ କରାହେଇଛି। ପରିବେଶ ମଧ୍ୟ ପୁରାପୁରି ସଫାସୁତୁରା ରଖାଯାଇଛି। ଯାହା ଥିଲା ସବୁ ଯେଉଁ ଅନୁସାରେ ଗାଇଡ଼ଲାଇନ୍ ଅନୁସାରେ ଆମର କରାଯାଉଛି। ଗୋଟେ କ୍ଲାସ୍ରେ ଆମେ 20-22 ପିଲାଙ୍କୁ ବସେଇଛୁ, ତ 20ରୁ 22 ଜଣ ବସିଛନ୍ତି ସେଇ କ୍ଲାସ୍ରେ। ତ ସେଇ ଅନୁସାରେ ଟିଚରମାନଙ୍କୁ ମଧ୍ୟ ଆମେ ଗୋଟେ ସେକ୍ସନକୁ A1, A2 ଭାଗରେ ବିଭକ୍ତ କରୁଛୁ। ଆମର ଟୋଟାଲ 12ଟା କ୍ଲାସ୍ ରୁମ୍ ହେଇଛି। ତ ସେଇ ଅନୁସାରେ ଆମେ ରୁଟିନ୍ ମଧ୍ୟ କରିଛୁ, ଚାରିଟା ପିରିୟଡ଼ ତା ଭିତରେ ରଖିଛୁ। ପିଲାମାନେ ସେଇ ଅନୁସାରେ ପାଠ ପଢ଼ିବେ। ସମସ୍ତଙ୍କୁ, ପିଲାମାନଙ୍କୁ ସାନିଟାଇଜ୍ କରାଯାଉଛି। ପିଲାମାନଙ୍କୁ ଆଜି ତ ନିଶ୍ଚିତ ଭାବରେ ପିଲାମାନଙ୍କୁ କେବଳ ସଚେତନ କରାଯିବ, ସେମାନେ କେମିତି ଭାବରେ ଆସିବେ, କେମିତି ଠିଆ ହେବେ, କେମିତି ସେମାନେ ନିଜ ବ୍ୟାଗ୍ରେ ସାନିଟାଇଜର୍ ଆଣିବେ। ଆମେ ତ ସାନିଟାଇଜର୍ ଦେବୁ ସେମାନଙ୍କୁ, ତା ସହିତ ସେମାନେ ମଧ୍ୟ ବ୍ୟାଗ୍ରେ ସାନିଟାଇଜର୍ ଆଣିବେ, ରୁମାଲ ଆଣିବେ, ମାସ୍କ ପିନ୍ଧିକି ଆସିବେ। ଯଦି ମାସ୍କ ନ ପିନ୍ଧିଛନ୍ତି, ବାଇଚାନ୍ସ କିଏ ନ ଆଣିଛି, ଆମେ ଦେବାର ମଧ୍ୟ ବନ୍ଦୋବସ୍ତ କରିବୁ।
ସାର୍, କେଉଁ କ୍ଲାସ୍ ତମର?
ଅଷ୍ଟମ।
ସେକ୍ସନ୍?
ଏ।
ତମ ଏ ଯେଉଁ ଅଫଲାଇନ୍ ଥିଲା ଆଉ ଏଇ ଯେଉଁ ଅନଲାଇନ୍ ଯେଉଁ ଅଛି, ଅଫଲାଇନ୍ ଅନଲାଇନ୍ର ଡିଫରେନ୍ସଟା କ'ଣ?
ଅନଲାଇନ୍ରେ ଆମେ ମୋବାଇଲରେ ପାଠ ପଢ଼ୁଥିଲୁ। ଅଫଲାଇନ୍ ଦ୍ୱାରା ଆମ ଗୁରୁମା ଗୁରୁଜୀଙ୍କ ଦ୍ୱାରା ଟଚ୍ରେ ରହିଲୁ ଆଉ ଭଲ ଭାବରେ ପାଠ ପଢ଼ିବାକୁ ପାଇଲୁ। ଆଉ ସାଙ୍ଗମାନଙ୍କ ସହିତ ମିଶି କରୋନା ଗାଇଡ଼ଲାଇନ୍ ଦ୍ୱାରା ଭଲ ଭାବରେ ପାଠକୁ ବୁଝିପାରିଲୁ ଆଉ ପାଠକୁ ଭଲ ଭାବରେ ପଢ଼ିବାକୁ ପାଇଲୁ।
ଆଜି ଯେଉଁ ଆସିଲେ, କେମିତି ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଭଲ ଲାଗୁଛି।
ସ୍କୁଲରେ ସବୁ ବ୍ୟବସ୍ଥା ହେଇଛି?
ହଁ, କରୋନା ଗାଇଡ଼ଲାଇନ୍ ଦ୍ୱାରା।
ସବୁ ବ୍ୟବସ୍ଥା ହେଇଛି।
କ'ଣ କ'ଣ ହେଇଥିଲା?
ମାସ୍କ ଆଉ ସାନିଟାଇଜର ଧରିକି ଆସିବା ପାଇଁ କୁହାଯାଇଥିଲା। ଆଉ 9ଟାରୁ 1 ଯାଏ କ୍ଲାସ୍ ହେଉଥିବାରୁ ଟିଫିନ୍ ମନା କରାହେଇଛି। ଆଉ ଆମେ ଗଲାପରେ ସାନିଟାଇଜିଂ ହେଉଛି, ଡେସ୍କ ଆଉ କ୍ଲାସ୍ ରୁମ୍ ସାନିଟାଇଜିଂ ହେଉଛି, କରୋନା ଗାଇଡ଼ଲାଇନ୍ ଦ୍ୱାରା
କେମିତି ସ୍ୱାଗତ କଲେ ସ୍କୁଲରେ?
ସ୍କୁଲରେ ଚନ୍ଦନ ଟୀକା ମାରିକି ଆଉ ଚକୋଲେଟ୍ ଦେଇକି ସ୍ୱାଗତ କଲେ।
Doctor Siddhanath Sahu, vice principal, Saraswati Vidya Mandir, Nalco Nagar, Angul.
ଆମର ଏ ଯେଉଁ ପ୍ରଥମ ଥର ପାଇଁ ଏଠି ତ ଅଷ୍ଟମ ନଥିଲା, ତାର ଏଠି କ'ଣ ପାଇଁ କ୍ଲାସ୍ କରାହେଉଛି?
ଆମେ ହେଉଛି ଯେହେତୁ ଗଭର୍ଣ୍ଣମେଣ୍ଟର କହିଲା, ଗାଇଡ଼ଲାଇନ୍ କହିଲା ଯେ ପ୍ରତ୍ୟେକ ପିଲା 20 20 ପିଲା ବସିବେ, ତେଣୁ ସେଠି ହାଇସ୍କୁଲରେ ଆମର ନବମ ଏବଂ ଦଶମ ଆମର ଛଅ ଛଅଟା ସେକ୍ସନ୍ ଅଛି। ତେଣୁ 12ଟା ସେକ୍ସନ୍ ଅଛି, ତାକୁ ଆମେ ଡିଭାଇଡ଼ କଲା ପରେ 24ଟା କ୍ଲାସରୁମ୍ ହେଇଛି। ତେଣୁ କ୍ଲାସରୁମ୍ର ଅଭାବ ଥିବା କାରଣରୁ ଆମେ ଏଇପଟେ ପ୍ରାଇମେରୀ ଅନୁସାରେ ଆମେ କରିଛୁ।
କେମିତି କ'ଣ?
ଗାଇଡ଼ଲାଇନ୍ ଯାହା ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ପ୍ରତ୍ୟେକ ସେକ୍ସନକୁ ଦୁଇ ଭାଗ କରିଛୁ ଏବଂ ସେମାନଙ୍କୁ ସବୁ ପ୍ରକାର ସୂଚନା ଆମର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ଚାଲିଥିଲା, ସବୁ ପ୍ରକାର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ପିଲାମାନଙ୍କୁ ଆମେ ଆଗରୁ ଜଣାଇ ଦେଇଥିଲୁ ଏବଂ ସେ ପରେ ସେମାନେ ପ୍ରସ୍ତୁତ ହେଇକି ଆସିଛନ୍ତି। ଏବଂ ଆମ ବିଦ୍ୟାଳୟ ତରଫରୁ ଯେଉଁ ପ୍ରକାର ପ୍ରତ୍ୟେକ ରୁମ୍କୁ ସାନିଟାଇଜ୍ କରାହେଇଛି, ଆଉ ଯେଉଁ ରୁମ୍ ଗୁଡ଼ିକ ଆମର ଲାଇଟ୍ ଫ୍ୟାନ୍ ବୁଲୁନଥିଲା, ତାକୁ ବି ମଧ୍ୟ କ୍ଲିୟର କରିଦେଇଛୁ ଏବଂ 40 ପିଲା ବସିବା ଜାଗାରେ ଆମେ 20 ପିଲାକୁ, 20ରୁ 22 ପିଲାଙ୍କୁ ଆମେ ବସାଉଛୁ।
ଦୀର୍ଘ 18 ମାସ ପରେ ସ୍କୁଲ ଖୋଲୁଛି, ପିଲାଙ୍କ ଭିତରେ କେତେ ଉତ୍ସାହ?
ନା, ପିଲାମାନଙ୍କ ଭିତରେ ବହୁତ ଉତ୍ସାହ। ଆମେ ତ ଆପଣମାନେ ଦେଖିଥିବେ, ପିଲାମାନଙ୍କୁ ଆମେ ହୁଳହୁଳି, ଶଙ୍ଖ, ଚକୋଲେଟ୍ ଆଉ ତା ଛଡ଼ା ତାଙ୍କୁ ସାନିଟାଇଜ୍, ଚନ୍ଦନ ଏଇ ଦେଇକି ସ୍ୱାଗତ କଲୁ ଆମେ। ଆଉ ତାଙ୍କ ପାଇଁ ସ୍ୱତନ୍ତ୍ର ଗୋଟେ ବ୍ୟାନର କରିଛୁ, ବ୍ୟାନର ତାଙ୍କୁ ସ୍ୱାଗତ କରିବା ପାଇଁ ଗୋଟେ ବ୍ୟାନର କରିଛୁ। ତେଣୁ ଆମେମାନେ ବହୁତ ଖୁସି, କାରଣ ଆମର ଗୋଟେ ପିଲା ନଥିଲେ ହେଉଛି ଯେଉଁ ପ୍ରକାର ଆମେ ଗୋଟେ ପୁରା ମରୁଭୂମିରେ ଥିଲା ରକମ ଲାଗୁଛି। ଆମେ ମଧ୍ୟ, ଆମ ଶିକ୍ଷକମାନେ ମଧ୍ୟ ବହୁତ ଖୁସି ଆଜି ଏବଂ ସେମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ଦିଆହେଇଛି।
ସାର୍, ଯେଉଁ ଗାଇଡ଼ଲାଇନ୍ ଥିଲା ଆପଣଙ୍କର ଅନଲାଇନ୍ ପାଠ ହେଉଥିଲା, ଏ ଅଫଲାଇନ୍ ପାଠ ହେବ, ତାର ଡିଫରେନ୍ସଟା କ'ଣ ରହିବ?
ହଁ।
ପିଲାଙ୍କ ଉପରେ ପ୍ରଭାବ କ'ଣ ପଡ଼ିବ?
ଆମେ ନବମ ଦଶମ ଆଉ ଅନଲାଇନ୍ ପରେ ଆଉ ଅଫଲାଇନ୍ ଯେତେବେଳେ ହେଲା, ସେତେବେଳେ ଆମର ଅନୁଭବ ହେଲା, ଆମେ ଯେତେ ପାଠ ପଠାଉଥିଲୁ ପ୍ରକୃତରେ ପିଲାମାନେ ସେତିକି କରୁନଥିଲେ। ପୁଣି ତାଙ୍କୁ ଆମେ ରିଫ୍ରେଶ୍ କରିକି ବର୍ଷ ଆରମ୍ଭରୁ ଯେଉଁ ପାଠ ଆମେ ଛାଡ଼ିଥିଲୁ, ତାଙ୍କୁ ମଧ୍ୟ ଆଉ ଥରେ ରିପିଟ୍ କରିକି ଆମେ ପଢ଼େଇଲୁ। କିନ୍ତୁ ଆମର ଅନୁଭବ, ଆମେ ବି ଏଇ ଯେଉଁ ପିଲାମାନଙ୍କୁ କ୍ଲାସ୍ 8 ପିଲାମାନଙ୍କୁ ଆମେ ଡାକିଛୁ, ସେମାନଙ୍କୁ ମଧ୍ୟ ଆମେ କରିବୁ। ଗଭର୍ଣ୍ଣମେଣ୍ଟ କହିଛି ଆମେ ପ୍ରତ୍ୟେକ ଦିନ ଗୋଟେ ଘଣ୍ଟା ସପ୍ତମ ଶ୍ରେଣୀ ପାଠ, ଯେହେତୁ ସପ୍ତମ ଶ୍ରେଣୀ ସାରା ସେମାନେ ଆସିନାହାନ୍ତି, ତେଣୁ ସପ୍ତମ ଶ୍ରେଣୀ ପାଠକୁ ରିଫ୍ରେଶ୍ କରିବୁ ଏବଂ ଅଷ୍ଟମ ଶ୍ରେଣୀ ହାଫ୍ ଇୟର୍ଲି ପରୀକ୍ଷା ସରିଯାଇଛି, ଯେଉଁ ପାଠ ଗୁଡ଼ିକ ସରିଯାଇଛି ତାକୁ ମଧ୍ୟ ଆଉ ଥରେ ରିଫ୍ରେଶ୍ କରିବୁ, ତାକୁ ଆଉ ଥରେ ରିପିଟ୍ କରିବୁ। ତାପରେ ଆମେ ଯେଉଁ ଆନୁଆଲ୍ ପରୀକ୍ଷା ଦେବେ, ଆଉ ଆନୁଆଲ୍ ପରୀକ୍ଷାର ଯେଉଁ କୋର୍ସ ଅଛି, ସେ କୋର୍ସ ଗୁଡ଼ାକୁ ମଧ୍ୟ ଆମେ ତା ପରବର୍ତ୍ତୀ ସମୟରେ ଆମେ ପଢ଼େଇବୁ।